ଯିବା, ଆମ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଅଛନ୍ତି। ବିଶ୍ୱମ୍ବର, ସାରା ଦେଶରେ ରାମନବମୀର ଧୁମ, ଆମ ରାଜ୍ୟବାସୀ ମଧ୍ୟ ଉତ୍ସାହିତ ଅଛନ୍ତି, ସାରା ରାଜ୍ୟ ଭକ୍ତିମୟ ପରିବେଶରେ ପରିପୂର୍ଣ୍ଣ। ନୀଳଗିରିରେ କେମିତି କଣ ପାଳନ କରାଯାଉଛି ରାମନବମୀ?
ଦେଖନ୍ତୁ ତପସ୍ୱିନୀ, ନୀଳଗିରି ବି ବାଦ ପଡିନି। ସାରା ଦେଶରେ ଯେଭଳି ଆଜି ରାମ ନାମରେ ସବୁଠି କମ୍ପୁଛି ଏବଂ ଯେଭଳି ଭାବରେ ସବୁଠି ଉତ୍ସବ ମୁଖର ଅଛି, ଭକ୍ତିମୟ ପରିବେଶ ଅଛି, ନୀଳଗିରିର ବିଭିନ୍ନ ସ୍ଥାନରେ ବି ସମାନ ଚିତ୍ର ଦେଖାଯାଇଛି। ଦିନ ତମାମ ସବୁଠି ବାଇକର ଶୋଭାଯାତ୍ରା ରାମ ନାମରେ ବିଭିନ୍ନ ସ୍ଥାନରେ ମଧ୍ୟ କମ୍ପୁଥିବାର ଚିତ୍ର ଦେଖାଯାଇଛି। ମନ୍ଦିର ଏବେ ବି ମଧ୍ୟ ଲୋକମାନେ ମନ୍ଦିରରେ ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ଆଲୋଚନା କରିବା ସିଧାସଳଖ, ଆପଣ ଚିତ୍ର ମଧ୍ୟ ଦେଖୁଥିବେ ଏ ଦୃଶ୍ୟ କିଭଳି ଭାବରେ ରହିଛି ନୀଳଗିରିରେ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ଆମର ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ଜନ୍ମ ଦିବସ। ତ ଏଇ ବର୍ଷକୁ ଆମେ ସବୁ ବର୍ଷ ପାଳନ କରିକି ଆସିଛୁ, ଏ ବର୍ଷ ମଧ୍ୟ ପାଳନ କରିଥିଲୁ। ଆମର ରାଲି, ଡିଜେ ରାଲି ବାହାରିଥିଲା, 5000 ଲୋକ, ଖିଆ ପିଆ ବ୍ୟବସ୍ଥା ସବୁ ଶୋଭାଯାତ୍ରା ସେମିତି ହେଇଥିଲା। ନୀତି ନିର୍ଦ୍ଧାରିତ ହୋଇକି ଆମର ସମସ୍ତେ ପଞ୍ଚାୟତ ସ୍ତର ଲୋକ, ପଞ୍ଚାୟତ ବାହାର ଲୋକ ମଧ୍ୟ ଆସିକି ସମସ୍ତେ ଯୋଗଦାନ କରିଥିଲେ। ବହୁତ ଭଲ ଭାବରେ କାର୍ଯ୍ୟକ୍ରମ।
ବେଶ ଭଲ ଭାବରେ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। କେମିତି କଣ ଆଜ୍ଞା ଆଜି ଦିନରେ ରହିଲା ଭକ୍ତିମୟ ପରିବେଶ, ସନ୍ଧ୍ୟାରେ କଣ ସବୁ ଭଜନ କୀର୍ତ୍ତନ ଚାଲିଛି?
ଆଜ୍ଞା, ଯେହେତୁ ପବିତ୍ର ରାମନବମୀ, ଏଇ ରାମନବମୀ ବିଷୟରେ ପ୍ରାୟ ଦେଶ ସାରା ଏଇ ଆମର ଏଇ ରାମନବମୀ ପାଳିତ ହେଉଛି। ସେମିତିକା ଆମେ ମଧ୍ୟ ଆମ ବାଉଁଶବଣିଆ ପଞ୍ଚାୟତରେ ଆମେ ପାଳନ କରିଥିଲୁ। ଆମ ପାଳନରେ ପ୍ରାୟ ପାଖାପାଖି 5000 ଆମର ରାମ ଭକ୍ତ ଯୋଗ ଦେଇଥିଲେ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରସାଦ ସେବନ ବ୍ୟବସ୍ଥା ପରେ ଏବେ ଭଜନ କୀର୍ତ୍ତନର ବ୍ୟବସ୍ଥା କରାଯାଇଛି। ପୁଣି ଆଗକୁ ଏମିତିକା ଆଗକୁ ରହିବ, ଜାରି ରହିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଦିନ ତମାମ ଆଜି ବାଇକ୍ ଶୋଭାଯାତ୍ରା, ପ୍ରସାଦ ସେବନ, ତା ସହିତ ବର୍ତ୍ତମାନ ସନ୍ଧ୍ୟାରେ କୀର୍ତ୍ତନ ମଧ୍ୟ ଚାଲିଛି। କେମିତି କଣ ଆଜି ଭକ୍ତିମୟ ପରିବେଶ ରହିଛି?
ନା, ବହୁତ ଭଲ ଥିଲା। ଆଉ ଆମର ବାଉଁଶବଣିଆ ପଞ୍ଚାୟତର ଯୁବ ସଦସ୍ୟ ଆଉ ବହୁତ ମେମ୍ବର ଆଉ ଗ୍ରାମର ବହୁତ ସଦସ୍ୟ ଆଉ ପିଲାମାନେ ବହୁତ ଯୋଗାଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ପିଲାଠୁ ବୃଦ୍ଧ ସଭିଏଁ ଯୋଡ଼ି ହେଇଛନ୍ତି ଆଜି ଭକ୍ତିମୟ ପରିବେଶରେ। କେମିତି କଣ ଆଜ୍ଞା ଦେଖୁଛନ୍ତି, କେତେ ଉତ୍ସବ ମୁଖର ଅଛି ଅଞ୍ଚଳରେ?
ଜୟ ଶ୍ରୀରାମ। ତ ଇଏ ହେଉଛି ଆମ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ମହାପ୍ରଭୁ ରାମଚନ୍ଦ୍ରଙ୍କର ଆଜି ଜନ୍ମ ଦିବସ। ତତ୍ସଙ୍ଗେ ସଙ୍ଗେ ଆଜି ରାମନବମୀ କାରଣରୁ ସାରା ଭାରତ ଆଜି ଉତ୍ସବ ମୁଖରିତ। ତ ସେଇ କ୍ରମରେ ଆମେ ମଧ୍ୟ ବାଉଁଶବଣିଆ ପଞ୍ଚାୟତ ଆଖପାଖ ଲୋକଙ୍କୁ ନେଇ ହିନ୍ଦୁ ଏକତା ମଞ୍ଚ ତରଫରୁ ଆମେ ପାଳନ କରିଥିଲୁ। ଏବଂ ଇଏ ମଧ୍ୟ ସଂଯୋଗର ବିଷୟ, ଆଜି ଏଇଠି ଯିଏ ମନ୍ଦିର ପ୍ରତିଷ୍ଠାତା କରୁଛନ୍ତି, ଯିଏ ପ୍ରତିଷ୍ଠା କରୁଛନ୍ତି ମାଳତୀ ବେହେରା, ସେ ମଧ୍ୟ ଆଜି ରାମନବମୀ ମଧ୍ୟରେ ଆଜି ଏଠି ଗୋଟେ ରାମ ମନ୍ଦିରର ପ୍ରତିଷ୍ଠା ଶେଷ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଆଜି ଚୁଳି ମରିଛି। ତେଣୁ ତାଙ୍କୁ ମଧ୍ୟ ଆମ ଅଞ୍ଚଳ ତରଫରୁ ସାଧୁବାଦ। ତତ୍ସଙ୍ଗେ ସଙ୍ଗେ ଆମ ଏଇ କାର୍ଯ୍ୟକ୍ରମରେ ବରିଷ୍ଠଠୁ ଆରମ୍ଭ କରି କନିଷ୍ଠ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ରହିଛି।
ନିଶ୍ଚିତ ଭାବରେ ସଭିଙ୍କ ସହଯୋଗ କ୍ରମେ ଆଜି ଚାଲିଛି ରାମନବମୀ କାର୍ଯ୍ୟକ୍ରମ। କେମିତି କଣ ଆଜ୍ଞା ଉତ୍ସବମୁଖର ଆପଣଙ୍କର ଏ ସ୍ଥାନରେ ଏବଂ ବର୍ତ୍ତମାନ ସନ୍ଧ୍ୟାକାଳୀନ ଚିତ୍ର କେମିତି କଣ ରହିଛି ଏବଂ ଦେଖୁଛନ୍ତି କେମିତି?
ଭଲ ହେଇଛି, ମୁଁ ଆଉ କିଛି କହିପାରିବିନି ଅଧିକା।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଇଛି। ମନରେ ସେଇ ଯୋଉ ଖୁସିର ମୁହୂର୍ତ୍ତ ତାହା ବୟାନ କରିପାରୁନାହାନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଏତେ ଉତ୍ସବ ମୁଖର ରହିଛି ଚିତ୍ର ଆପଣ ଦେଖୁଛନ୍ତି। ସନ୍ଧ୍ୟା ସମୟରେ ବି ଆଜି ଦିନ ତମାମ ଯେଭଳି ଭାବରେ ରହିଥିଲା ରାମ ନାମ ଧ୍ୱନିରେ, ବର୍ତ୍ତମାନ ସନ୍ଧ୍ୟା ସମୟରେ ବି କମ୍ପି ଉଠୁଛି କିଭଳି ଭାବରେ ମନ୍ଦିର ପରିସର ନିକଟ।
ନିଶ୍ଚିତ ଭାବେ ଆଜି ସମସ୍ତଙ୍କ ମୁହଁରେ କେବଳ ଜୟ ଶ୍ରୀରାମର ହିଁ ଧ୍ୱନି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ସମୟ ବୁଲେଟିନକୁ ଏଠି ରଖିବା। ନମସ୍କାର।